ନେଇ ଆସିବ। ସେଇଟା ଥିଲା ତା ପାଖରେ। ତୁ ତେଲଟା ଦଉନୁ ଆଡ଼େ ସେ।
ଆହୁରି ସ୍ଲୋ ଚଳା, ଆହୁରି ସ୍ଲୋ, ଆହୁରି ସ୍ଲୋ।
କ'ଣ ଏଇଟା ହବ?
ଏଇଟା ହାରଟା ୟୁଟ୍ୟୁବ ଛାଡ଼ି ଆଉ
ଆସିବନି।
ଦେଖାଯାଉନି ନା।
ଆସିବନି, କାଚ ବାହାରେ କରୁନି।
ନାଇଁ, ଲେଖାଟା ହେଲା ହେଲା।
ବୁଝିଲ?
ସବୁ ମୋ ମୋବାଇଲ ଚାଲିବନି ଶଳା।
ବୁଝିଲ? ଏଇଆ ହେଉଛି ଘଟଣା। ସିଏ ସେଦିନ କ'ଣ ହେଇଛି, ତାକୁ ତା ତେଲ ନ ଦେଇକି, ତେଲ କମ୍ ଅଛି, ସିଏ ତାର କ'ଣ କରିଛି, ତମେ ବି କହିଛ ଜଲ୍ଦି ଯା ବୋଲି, ସିଏ ତାର କ'ଣ କରିଛି, ସିଧା ପଳେଇଛି, କାଳେ ତେଲ ଫେଲ ଇଏ ହେବ ନ ହେବ, ସିଏ ତାର 500 ଟଙ୍କାର ତେଲ ମାରିଦେଇଛି।
ଠିକ କରିଛି।
ହଁ, 500 ଟଙ୍କାରେ ତମେ ତ 5 ଲିଟର ତେଲ ନୁହଁ।
ନା।
ତା ଭିତରୁ ଗୋଟେ ଲୋକ କ'ଣ ଗାଣ୍ଡି ମାରିବ ମତେ ଟିକେ କୁହନି।
ରିଲାଏନ୍ସ ଟାଙ୍କିରେ ସାର୍ କେତେ ଟଙ୍କା କହିଲେ? ଶହେ କେତେ ଟଙ୍କା ତେଲ।
ଆରେ ଯୋଉଠି ବି ହଉଛି ତ ପେଟ୍ରୋଲ, ଡିଜେଲ।
ଡିଜେଲ ବାହାରେ 2 ଟଙ୍କା 3 ଟଙ୍କା କମ୍ ପାଇବେ, ମାନେ ଅଲଗା ଟାଙ୍କିରେ। ରିଲାଏନ୍ସରେ ଅଧିକ।
ରିଲାଏନ୍ସରେ ଟଙ୍କେ ଭଳିଆ ଅଧିକା।
ମାଇଲେଜଟା ସଲିଡ୍।
ମୁଁ ସେଇଠୁ ଆଗ ଥର 600 ଟଙ୍କାରେ ତେଲ ପୁରେଇଥିଲି, ବୁଝିଲ? ଘରକୁ ଯାଇଥିଲି 600 ଟଙ୍କାରେ ତେଲ।
ସତ୍ୟ ଭଳିଆ ପିଲା, ତା ହିସାବ କର, ଏତେ ତେଲ ତଥାପି ତାର ମାନେ ଏମର୍ଜେନ୍ସିରେ ଏପଟେ ତେଲ ପକେଇ
ଶଳା ମୁଁ ଭୁଲ ଏଇଥର ଏଇ ଯେ ଆଗ ଥର ଯେ ଘରକୁ ଯାଇଥିଲି ନା,
ଧପ ଧପ ହେଲାଣି।
ହଁ ସାର୍, ସେ କେତେବେଳେ ହେଲାଣି କହିଲେ?
ଯେ ଘରକୁ ଯାଇଥିଲି, ମୁଁ ଭାରି ଭୁଲ କଲି, ବୁଝିଲ?
ପାତ୍ରବାବୁ ଯେତେବେଳେ ଯାଇଥିଲେ ଆଣିବା ସେତେବେଳେ।
ଆଗ ଥର ଯେ ଘରକୁ ଯାଇଥିଲି ନା ବାଇକ୍ ନେଇକି, ମୁଁ ଭାରି ଭୁଲ କଲି। ମୋ ଓଡ଼ିଶାରେ ତେଲ ରେଟ୍ କମ୍, ୱେଷ୍ଟବେଙ୍ଗଲରେ ତେଲ ରେଟ୍ ଅଧିକା। ଠିକ୍ ହଁ।
ଅଧିକ।
ଆଉ
ତ କେସ୍ ହେଇଛି କ'ଣ, ମୁଁ ଯିବା ବେଳେ ଆଉ ଏତେଟା ମାଇଣ୍ଡ କରିନି। ଯିବା ବେଳେ କହିଲା ମୋ ଘର ପାଖରେ ଗୋଟେ ପମ୍ପ, ପେଟ୍ରୋଲ ପମ୍ପ ଅଛି, ସେଇଠି ପକାଇଦେବା ଆଉ 300 ଟଙ୍କା ଖଣ୍ଡେ ପକାଇଦେବା, ଦେଇକି ଏବେ ବୁଲାବୁଲି କରିବା, ଆଉ କେଉଁଠି ପକେଇବାର ନାହିଁ। ସାଲା ସେଠି ଗଲି ଯେତେବେଳେ ଦେଖୁଛି 113 ଟଙ୍କା କେତେ ପଇସା। ସାଲା ସେଠି 9 ଟଙ୍କା କେତେ ପଇସା ଥିଲା, ଧର 10 ଟଙ୍କା, ଏଠି କ'ଣ ଏତେ ପଇସା? ସାଲା ଫସିଗଲି ତ ମୁଁ। ଯା ଛାଡ଼। ଆସିବା ବେଳକୁ ସେ ଯେ ସିଟି, ମେନ୍ ସିଟିକୁ ଯାଇଥିଲି କଣ୍ଟାଇ, ନାଇଁ, ସେଦିନ ତେଲ ପକେଇଲିନି ଆଉ, ସେଇ ତେଲରେ ଚଳିଲି ଗାଡ଼ି, ଧକମକ କିଛି ହେଲାନି। ବାଲେଶ୍ୱର ବି ଚାଲି ଆଇଲି। ତାପରେ ଦେଖୁଛି ଗାଡ଼ି ଧକ ଧକ, ମାନେ ଧକିଲା ଧକିଲା, ମାନେ ମିଟର ଧକିବା ଷ୍ଟାର୍ଟ କଲା। ମୁଁ କହିଲି, ନାଇଁ ସାଲା ପକେଇବିନି, ସେ ସାଲା ଭଦ୍ରକ ପାଖାପାଖି ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି, ସେଇଠି ଯାଇକି ପକେଇବା। ସାଲା ଦେଖିଲି ତ ସାଲା ରିଲାଏନ୍ସ ପେଟ୍ରୋଲ ପମ୍ପ ସାଲା ଡାହାଣ ପଟରେ, କିନ୍ତୁ ସାଲା ବାଁ ପଟରେ ନାହିଁ। କ'ଣ କରିବା, କ'ଣ କରିବା, କ'ଣ କରିବା, ୟା କ'ଣ କରିବା କରିବା ଭାବିକି ଦେଖିଲି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ସେଠି ପୁଣି 600 ଟଙ୍କାରେ ତେଲ ପକେଇଲି, ପକେଇକି ଆସିଲି। ମାନେ ଟୋଟାଲ ମୋର ଯିବା ଆସିବା 1200 ଟଙ୍କା, 1200 1400 ଟଙ୍କାର ତେଲ। ସେ ଘର ପାଖରେ ଯେ ପକେଇଲି ସେଇଟାରେ, ସେଇଟା ଟିକେ ବେଶୀ ପକେଇଲି, ତେଲ କମ ହେଲା ନା। ନହେଲେ ଏଠି ପକେଇଲେ ମୋର ଲାଭ ବେଶୀ। ମୁଁ ଏଥର ଯିବା ବେଳକୁ ଏଠୁ ଯାହା ପକେଇକି ଯିବି, ବାଲେଶ୍ୱର ସେଠି ପୁଣି ପକେଇ ଦେଇକି।